ଏହା ହେଉଛି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରର ମୁଖ୍ୟଦ୍ୱାର। କୋଲକାତାର ହୁଗୁଳି ନଦୀ କୂଳରେ ଠିକ୍ ମାଆଙ୍କ ମନ୍ଦିରଟି ଅବସ୍ଥିତ।
ମାଆଙ୍କ ମନ୍ଦିରଟି ଏହାକୁ ହୁଗୁଳି ନଦୀ, ଏହି ନଦୀରେ ସ୍ନାନ କରି ଦେବାଦେବୀ ଦର୍ଶନ କରିଥାନ୍ତି। ମନ୍ଦିରଟି 1844 ମସିହାରେ ରାଣୀ ରାସମଣିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରଟି ଶେଷ ହେବା ପାଇଁ 9 ବର୍ଷ ଲାଗିଥିଲା। ଏହି ମନ୍ଦିରଟିରେ 9 ଲକ୍ଷ ଟଙ୍କା ସେତେବେଳେ ଖର୍ଚ୍ଚ ହୋଇଥିଲା। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ଉନ୍ନତ ଧରଣର। ରାଣୀ ରାସମଣିଙ୍କ ଦ୍ୱାରା ମନ୍ଦିରଟି ନିର୍ମିତ ହୋଇଥିଲା। ଏ ହେଉଛି 12ଟି ଜ୍ୟୋତିର୍ଲିଙ୍ଗ। ତା ଭିତରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଆଉ ରାମକୃଷ୍ଣ ପରମହଂସ, ଶିବ, ନାଟମଣ୍ଡପ, 12ଟି ଜ୍ୟୋତିର୍ଲିଙ୍ଗ, ରାଣୀ ରାସମଣିଙ୍କର ମୂର୍ତ୍ତି। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ହେଇଛି। ହୁଗୁଳି ନଦୀ।
1855 ମସିହାରେ ମନ୍ଦିରଟି ଶେଷ ହେବା ପରେ ଏହି ମନ୍ଦିରର ପୂଜାରୀ ହେବାକୁ କୌଣସି ପୂଜକ ଇଚ୍ଛା ପ୍ରକାଶ କରିନଥିଲେ ବା ରାଜି ହୋଇନଥିଲେ, କାହିଁକି ନା
ଯାତ୍ରୀମାନଙ୍କ ପାଇଁ ବିଶ୍ରାମାଗାର ମଧ୍ୟ ଅଛି, ଭୋଜନାଳୟ, ସବୁ ପ୍ରକାର ସୁବନ୍ଦୋବସ୍ତ ଅଛି। ଯିବା ଆସିବା ପାଇଁ ମଧ୍ୟ ସୁବିଧାର ଅଛି।
ରାଣୀ ରାସମଣୀ ଇଚ୍ଛାପ୍ରିୟ ରହିଥିବାରୁ କୌଣସି ପୂଜାରୀ ଏଠାରେ ପୂଜା କରିବାକୁ ଇଚ୍ଛା ପ୍ରକାଶ କରିନଥିଲେ ବା ରାଜି ହୋଇନଥିଲେ। ସମୟକ୍ରମେ ରାମକୃଷ୍ଣ ପରମହଂସଙ୍କ ବଡ଼ ଭାଇ ଏହି ମନ୍ଦିରର ପୂଜାର ଦାୟିତ୍ୱ ନେଇଥିଲେ। ତାଙ୍କର ଦେହାନ୍ତ କ୍ରମେ ରାମକୃଷ୍ଣ ପରମହଂସ ନିଜେ ପୂଜା କରୁଥିଲେ।
ଏଇଟା ମାଙ୍କ ମନ୍ଦିରର ପାର୍କ।
ତାଙ୍କ ପୂଜାରେ ମା କାଳୀ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱୟଂ ନିଜେ ଆସି ତାଙ୍କ ଆଗରେ ଆବିର୍ଭୂତ
ତା ଭିତରେ ସ୍ୱାମୀଜୀ ମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ସବୁ ସ୍ୱାମୀଜୀ ମାନେ ବସିଛନ୍ତି ମୂର୍ତ୍ତି ଗୁଡ଼ାକରେ। ଏଇଟା 12ଟି ଶିବଲିଙ୍ଗଙ୍କର ମନ୍ଦିର। ଦକ୍ଷିଣେଶ୍ୱର କାଳୀରେ 12ଟି ଶିବ ମନ୍ଦିର ଅଛି, ଶିବଲିଙ୍ଗ। ଏ ହେଉଛନ୍ତି 12ଟି ପ୍ରଭୁ ଦେବଦେବ ମହାଦେବଙ୍କର ଲିଙ୍ଗ ମନ୍ଦିର ଗୁଡ଼ିକ। ବହୁତ ସୁନ୍ଦର ହେଇଛି ମନ୍ଦିର ବହୁତ। ଏଇଠି ମୁଖ୍ୟ ମନ୍ଦିର ମା ନାହାନ୍ତି କି ଏଇ ମନ୍ଦିରରେ? ତା ସେପଟକୁ ଯାଇକିରି ଏପଟକୁ ଆସିଲେ ରାମକୃଷ୍ଣ, ସେପଟରେ ଶିବଲିଙ୍ଗ, 12ଟା ଶିବଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ଭଜନ ମଣ୍ଡପ। କେତେ ବଡ଼ ଏରିଆ, କେତେ ସୁନ୍ଦର ମନ୍ଦିର ହେଇଛି, ପୁରା ଆଖି ପାଉନି ନା। କାରୁକାର୍ଯ୍ୟ ପୁରା କେତେ ବଢ଼ିଆ ଲାଗୁଛି ପୁରା। ଯାହା ହଉ ଟିକେ ମାନେ ଫ୍ରି ଜାଗା, ଦେଖିବାକୁ ଭଲ ଲାଗୁଛି। ରାଣୀ ରାସମଣିଙ୍କ ମଠ ଏଇଟା। ମନ୍ଦିର ଭିତରକୁ ମୋବାଇଲ କି କୌଣସି ଜିନିଷର ଆଲାଉ ନାହିଁ, ତେଣୁ ବାହାରେ ଥାଇକିରି ଯାହା ଭିଡ଼ିଓ କରିହେବ। ବହୁତ ସୁନ୍ଦର ଜାଗା, ନିଟ୍ ଆଣ୍ଡ କ୍ଲିନ୍। ଭଲରେ ଦର୍ଶନ କରିବେ ମାଆଙ୍କୁ, ରୋରେ ଯିବେ। ଗୋଟେ ପ୍ରିନ୍ସିପଲ୍ ଅଛି ଆଉ।
ମା ସବୁବେଳେ ବନାରସୀ ଶାଢ଼ୀ ପିନ୍ଧିଥାନ୍ତି। ମହଣ ମହଣ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଇଟା ହେଉଛି ହୁଗୁଳି ନଦୀର ପୋଲ, ଯେଉଁଟାକି ମାଆଙ୍କ ଚାରିପଟେ ସବୁ ବିରାଜମାନ ଅଛି। ଏଠାରୁ ଆପଣମାନେ ଭୋଗ ନେଇ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ।
ବିବେକାନନ୍ଦଙ୍କ ଏକ ବଡ଼ ଷ୍ଟାଚୁ ହେଇଛି। ଏଇଟା ଭୋଗ ମଣ୍ଡପ, ମାଆଙ୍କର ପ୍ରସାଦ ମଣ୍ଡପ ମଧ୍ୟ ଏଠି ଅଛି। ଏସବୁ ଜିନିଷ, ଗଛ, ପାର୍କ କି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।